ପିଲା, ଆମେ ପରିସଂଖ୍ୟାନର ବୃତ୍ତ ବିଷୟରେ ଜାଣିବା। ବୃତ୍ତଲେଖ କେମିତି, ଆମକୁ ଗୋଟେ ପରିସଂଖ୍ୟାନର ଡାଟା ଦେଇଦେବ, ଆମେ ତାକୁ ବୃତ୍ତଲେଖ କେମିତି କରିବା। ନବମ ଶ୍ରେଣୀର ଆଲଜେବ୍ରା। ତ ଆମକୁ ଗୋଟେ ବିଦ୍ୟାଳୟର ପାଞ୍ଚ ଶ୍ରେଣୀ ବିଶିଷ୍ଟ ଗୋଟେ ଡାଟା ଦେଇଛି ଯେ ଦେଖ, ଷଷ୍ଠ ଶ୍ରେଣୀରେ 48 ଜଣ ପିଲା ଅଛନ୍ତି, ଆଉ ସପ୍ତମ ଶ୍ରେଣୀରେ 60 ଜଣ, ଅଷ୍ଟମ ଶ୍ରେଣୀରେ 54 ଜଣ, ନବମ ଶ୍ରେଣୀରେ 72 ଜଣ, ଦଶମ ଶ୍ରେଣୀରେ 36 ଜଣ ପିଲା ଅଛନ୍ତି। ପିଲେ, ଏଇ ଡାଟାକୁ ଆମେ ନେଇ ଏକ ବୃତ୍ତଲେଖ ତିଆରି କରିବା। ତେଣୁ ବୃତ୍ତଲେଖ ତିଆରି କରିବା ପୂର୍ବରୁ ଆମେ ଆଗ କ'ଣ କରିବା? ଏଇ ଛାତ୍ର ସଂଖ୍ୟା ଆମର ଯାହାକୁ କୁହନ୍ତି ବାରମ୍ବାରତା, ତାକୁ ମିଶେଇକିରି ବାହାର କରିବା ସମେସନ ଏଫ୍। ପିଲା, ଆକୁ ମିଶେଇ ଦେଲେ ଆମର କେତେ ହେଉଛି? 270। ଆମର ସମେସନ ଏଫ୍ ବା ସିଗ୍ମା ଏଫ୍ 270 ହେଲା। ତ ଆମେ ବର୍ତ୍ତମାନ ବାହାର କରିବା କ'ଣ ନା F by summation F। F by summation F, F ହେଲା ବାରମ୍ବାରତା ଆମର 48, ବିଭକ୍ତକ ସମେସନ ଏଫ୍ ଅଛି 270। ସେଇଭଳି ଆକୁ କରିଦେବା 60 ବିଭକ୍ତ 270। ଏଠି ଲେଖିଦେବା 54 ବିଭକ୍ତକ 270। ଏଠି ଲେଖିଦେବା 72 ବିଭକ୍ତକ 270। ସେଭଳି 36 ବିଭକ୍ତକ 270। ପିଲା, ଆମେ ଯେତେବେଳେ ବୃତ୍ତ ଲେଖ ଅଙ୍କନ କରିବା, ବୃତ୍ତର ଚାରିପଟ କୋଣଟା ହେଉଛି 360 ଡିଗ୍ରୀ। ତ 360 ଡିଗ୍ରୀରୁ ଷଷ୍ଠ ପିଲା କେତେ ନେଉଛି, ସପ୍ତମ ପିଲା କେତେ ନେଉଛି, ଅଷ୍ଟମ ପିଲା କେତେ ନେଉଛି, ନବମ ଶ୍ରେଣୀ ପାଇଁ କେତେ ଯାଉଛି ଏବଂ ଦଶମ ଶ୍ରେଣୀ ପାଇଁ କେତେ ଯାଉଛି, ସେଟାକୁ ଆମେ ବାହାର କରିବା। ତେଣୁ ସେଇଟା ହେଉଛି ଆମର theta। Theta is equal to କେତେ ନା F, theta is equal to F by summation F into 360 degree। F by summation F into 360 degree। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଏଫ୍ ର ମୂଲ୍ୟଟା ଆମକୁ ଦେଇ, ଏଫ୍ ବାଇ ସମେସନ ଏଫ୍ ଆମକୁ ଦେଇ ଦେଇଛି 48 ବିଭକ୍ତକ 270 ଗୁଣନ 360। ତ ବର୍ତ୍ତମାନ ପିଲା ଦେଖ, ଶୂନକୁ ଶୂନ କଟିଗଲା, ଏ ଶୂନକୁ ଶୂନ କଟିଗଲା। ତ ଆମେ ଯଦି ୟାକୁ ନଅରେ କାଟିଦେବା, ନଅରେ କାଟିଲେ 9 ତିରି 27, 9 ଚଉ 36, ତିନିରେ ୟାକୁ କାଟିଲେ ପିଲେ 16। ବର୍ତ୍ତମାନ ଏଇଟା 16 ଚଉ 64 ଡିଗ୍ରୀ। ତ ଆମକୁ ବୃତ୍ତରୁ ଷଷ୍ଠ ଶ୍ରେଣୀ ପାଇଁ ଆସିଲା 64 ଡିଗ୍ରୀ। ତ ବର୍ତ୍ତମାନ ସେମିତି ବାହାର କରିବା, 60 ବିଭକ୍ତକ 270, 60 ବିଭକ୍ତକ 270 ଗୁଣନ 360। ତ ଏଠି ବି ପିଲେ ସେମିତି ଶୂନକୁ ଶୂନ କଟିଗଲା। ନଅରେ କାଟିଲେ 9 ତିରି 27, 9 ଚଉ 36, ତିନିରେ କାଟିଲେ ଏଠି 20, 20 ଚଉ 80 ଡିଗ୍ରୀ। ବର୍ତ୍ତମାନ ଏଇଟା ବାହାରିଲା 80 ଡିଗ୍ରୀ ସପ୍ତମ। ଅଷ୍ଟମର ସେଇଭଳି କେତେ ଅଛି ବୋଲେ 54 ବିଭକ୍ତକ 270, 54 ବିଭକ୍ତକ 270 ଗୁଣନ 360। ସେମିତି ଶୂନକୁ ଶୂନ କଟିଗଲା। ନଅରେ କାଟିଲେ 9 ଚଉ 36, 9 ତିରି 27, ତିନିରେ ଆକୁ କାଟିଦେଲେ କେତେ ହବ? ତିନି କେ ତିନି 24, ତିନି ଅଷ୍ଟା 24, 18 ଚଉ 72 ଡିଗ୍ରୀ। ତ ସେଇଭଳି ନବମ ଶ୍ରେଣୀରେ 72 ବିଭକ୍ତକ 270 ଇଣ୍ଟୁ 360। ତ ସେମିତି ଆମେ କାଟିଦେବା, ଶୂନକୁ ଶୂନ କଟିଗଲା। ୟାକୁ ଆମେ କାଟିଲେ କେତେ? ନଅରେ କାଟିଲେ 9 ତିରି 27, 9 ଚଉ 36, ତିନିରେ କାଟିଲେ ତିନି ଦୁଣେ ଛଅ 12, ତିନି ଚଉ 12, 24 ଚଉ 96 ଡିଗ୍ରୀ। ବର୍ତ୍ତମାନ ଲାଷ୍ଟ ରହିଲା ଆମର ଦଶମ, ସେଇଭଳି 36 ବିଭକ୍ତକ 270 ଗୁଣନ 360। ତ ଏବେ ବି ଶୂନକୁ ଶୂନ କଟିଲା। ନଅରେ କାଟିଲେ 9 ତିରି 27, 9 ଚଉ 36, ତିନିରେ ଆକୁ କାଟିଦେଲେ 12, 12 ଚଉ 48 ଡିଗ୍ରୀ। ହେଲେ ଏଠୁ ଆମେ ଜାଣିଲେ ଯେ ଆମର ଷଷ୍ଠ ଶ୍ରେଣୀ ପାଇଁ 64 ଡିଗ୍ରୀ, ସପ୍ତମ ଶ୍ରେଣୀ ପାଇଁ 80 ଡିଗ୍ରୀ, ଅଷ୍ଟମ ଶ୍ରେଣୀ ପାଇଁ 72 ଡିଗ୍ରୀ ଏବଂ ନବମ ଶ୍ରେଣୀ ପାଇଁ ବୃତ୍ତରୁ 96 ଡିଗ୍ରୀ ନେବ ଏବଂ ଦଶମ ଶ୍ରେଣୀ ପାଇଁ ବୃତ୍ତରେ 48 ଡିଗ୍ରୀ ନେବ। ତ ପିଲେ, ବୃତ୍ତ ଆମେ ଅଙ୍କନ କରିବା। ବୃତ୍ତ କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସକୁ 3 ସେମି ବା 4 ସେମି ନେଇ ଗୋଟେ କ'ଣ କରିବା? ବୃତ୍ତ ଅଙ୍କନ କରିଦେବା। ଏମିତି ପିଲେ ଅଙ୍କନ କରିବା ବୃତ୍ତ। ଏହାର କେନ୍ଦ୍ରବିନ୍ଦୁ ନେଇଯିବା, କେନ୍ଦ୍ରବିନ୍ଦୁରୁ ଯେକୌଣସି ଗୋଟାଏ ବ୍ୟାସାର୍ଦ୍ଧକୁ ଯୋଡ଼ିଦେବା। ତାପରେ ଆମର ଏଠି ଅଛି 64 ଡିଗ୍ରୀ। ପିଲେ, ପ୍ରୋଟ୍ରାକ୍ଟରକୁ ଏଇଠି ପ୍ରୋଟ୍ରାକ୍ଟର ସେଣ୍ଟରକୁ ଏ ପଏଣ୍ଟରେ ରଖି, ସେଣ୍ଟର ପଏଣ୍ଟରେ ରଖି ଏଠିକି ମିଶେଇ ଦେବ। ମିଶେଇକିରି ତା ଦେହରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତମେ କ'ଣ କରିବ? ଫାଷ୍ଟ 64 ଡିଗ୍ରୀ ନେଇଯିବ। ମନେକର ଏଇଠି ହେଲା, ଏଇଟାକୁ ଏମିତି ଯୋଡ଼ିଦେବ। ଏଇଟା ହେଲା 64 ଡିଗ୍ରୀ। କୋଉ କ୍ଲାସ? ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀଟା ହେଲା 64 ଡିଗ୍ରୀ। ପୁଣି ତାପରେ ପିଲେ କ'ଣ କରିବ? ପ୍ରୋଟ୍ରାକ୍ଟରକୁ ଏ ରେଖା ଉପରେ ରଖିକିରି 80 ଡିଗ୍ରୀ ନେବ। ଏଇଠି ମନେକର ହେଇଗଲା, ଏଇଟାକୁ ଏମିତି ଯୋଡ଼ିଦେବ। ଏଇଟା ହେଲା 80 ଡିଗ୍ରୀ। କୋଉ ଶ୍ରେଣୀ?
ସପ୍ତମ ଶ୍ରେଣୀ। ତାପରେ ପିଲେ, ଆ ଉପରେ ପ୍ରୋଟ୍ରାକ୍ଟର ରଖିକିରି ପୁଣି 72 ଡିଗ୍ରୀ କାଟିଦେବ। କେତେ ଡିଗ୍ରୀ? 72 ଡିଗ୍ରୀ। ଏଇଟା ହେଇଗଲା ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ତାପରେ ପୁଣି ଏ 72 ଡିଗ୍ରୀ ଉପରେ ପ୍ରୋଟ୍ରାକ୍ଟର ରଖି କାଟିଦେବା 96 ଡିଗ୍ରୀ। ଏଇଟା ହେଲା 96 ଡିଗ୍ରୀ। କୋଉ ଶ୍ରେଣୀ? ନବମ ଶ୍ରେଣୀ। ତାପରେ ପିଲା, ଅଟୋମେଟିକ ଏଇଟା 48 ଡିଗ୍ରୀ ହେଇଯିବ ଦଶମ ଶ୍ରେଣୀ ପାଇଁ। ବୁଝିଗଲା ପିଲେ? ଏଇଭଳି ଭାବେ ତୁମେ ବୃତ୍ତଲେଖ କରିପାରିବ।